24 ଘଣ୍ଟା ମତେ ବାନ୍ଧିକି ଟଣାଓଟରା କରିବ, ମୋର ମନ ହଉଛି ମୁଁ ଏଇଠି ବିଷ ଖାଇକି ମରିଯାଆନ୍ତି କି।
ଏ ହେ ହେ, ତୁ ବିଷ ପିଇକି ମରିବୁ ନା ତୋ ଜାଳାରେ ମୁଁ ମରିବି ନା କଣ?
ବାପା।
ପୁଣି ଗେହ୍ଲେଇକି ଡାକିଲା ବାପା। ଦେବ ଗୋଟେ ସୁଧାର ପିଲା ବୋଲି 5 ଖଣ୍ଡ ମୁଦାର କିଏ ନଜାଣି।
ତ କଣ ହେଲା?
କଣ ହେଲା ନହେଲେ?
ନାଇଁ, ମୁଁ ଜାଣିନି।
ଇଲୋ, ତା ବାପାକୁ ଖାଦ୍ୟରେ ବିଷ ଦେଇ ମାରିଦେଲା।
ମୁଁ ସେମିତି କରିବିନି ବାପା, ତମ ମୁଣ୍ଡ ଛୁଇଁକି ମୁଁ ଶପଥ କରି କହୁଛି।
ଛାଡ଼ିଦେବି ବାବା ହାତିଆ ଗୋଟାଏ ବୋପା ବାହାଘର ଦେଖେଇଦେବି। ଏ ତୁ ତ ସେଠି ଠିଆ ହେଲେ ମୁଁ ତ ଏଠି ଏତେ ଦୂରରେ ରହିକି ମୁଣ୍ଡ ଛୁଇଁଲୁ କେ ତମେ?
ଏଇଠି ଥାଇ ଟେକିଲି, ହେଲାନି ନା?
ଦୂରରେ ରହି ଦେଖୁଛୁ।
ହଁ।
ମୁଁ ଯାହା କହୁଛି ସେୟା କହ ବାପା।
କଣ କହୁଛ? କହ ବାପା।
କହ ବାପା।
କହ ବାପା।
ମୁଁ ଯୋଉଟା କହୁଛି ସେଇଟା ତୁ କାହିଁ କହୁଛୁ?
ମୁଁ ଯୋଉଟା କହୁଛି ତୁ କାଇଁ ସେଇଟା କହୁଛୁ?
କହ ବାପା।
କହ ବାପା।
ଏ ଶଳା ଭସ୍ମାସୁର ହେଇଗଲା ରେ। ବାପା।
ବାପା।
ମୁଁ ତମ ନାଁରେ ଶପଥ କରି କହୁଛି।
ମୁଁ ତମ ନାଁରେ ଶପଥ କରି କହୁଛି।
ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ,
ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ, ତମ ବିନା ଅନୁମତିରେ,
ତମ ବିନା ଅନୁମତିରେ, ଏ ମର୍ତ୍ତ୍ୟପୁରେ କୌଣସି ଟୋକାକୁ ମୁଁ ପ୍ରେମ କରିବି ନାହିଁ। କହ, ହେଇଗଲା, କହ।
ଏଇଟା ମୋ ପାଟିରେ ପଶିବନି ବାପା।
ତୋ ବୋପା ଯିଏ ସିଏ ପ୍ରେମ ପଶିବନି କରା ତା ପାଟିରେ କହ।
ବାପା, ମୁଁ ଯଦି ପ୍ରେମ ନ କରିବି ଏ ସବୁ ଟୁଙ୍ଗୁରୁ ଭଳିଆ ବୁଲିବେ।
ରାଣ୍ଡି ପୁଅ ବୁଲିଲା କି ଟୋଟାଲ ମରି ପଦା ହେଇଗଲା, ମୋର କଣ ଭାସିଗଲା?
ବାପା, ତମର ସିନା କିଛି ଭାସିବନି, ମୋର ସବୁ ଯାକ ସିଅ ନିଗିଡ଼ିଯିବ।
ସିଂହ ନେଇକିରି ଗଲା ବାଘ। ମୁଁ ଯୋଉଟା କହୁଛି ସେଇଟା କହ।
ତମ ବିନା ଅନୁମତିରେ ମୁଁ କୌଣସି ଟୋକାକୁ ପ୍ରେମ କରିବି ନାହିଁ।
ଯଦି ବା ପ୍ରେମ କଲି,
ତା ସହିତ ତମେ ମତେ ବାହା ଦେବ।
ଶଳା ବାହା ଦେବି ନା ଜୁତିଆ ଦେବି ରେ? କହ, ଯଦି ବା ପ୍ରେମ କଲି ଯମରାଜା ମତେ ବାନ୍ଧି ନେଇ ତେଲ କଡ଼େଇରେ ପକେଇ ଭାଜିବ ଭାଜିବ ଭାଜିବ।
ଯଦି ମୁଁ ପ୍ରେମ କଲି ତାହେଲେ ଯମରାଜ ମତେ ତେଲ କଡ଼େଇ ପକେଇ ଭାଜିବେ ଭାଜିବେ ଭାଜିବେ। ଓ ମାଇ ଗଡ୍! ବାପା, ଏ ତ ଖୋଲିଦିଅ ନା। ତମେ ଯଦି ବାନ୍ଧିକି ଟଣା ଓଟରା କରୁଛ, ମୋର ଗୋଲାପୀ ଦୁଇଟା ପୁରା ମୋଡ଼ି ମୁଖ ଝଡ଼ିବାକୁ ବସିଲାଣି।
ମୋ ଝିଅଟା କେତେ କଷ୍ଟ ଦେଲେ।
ବାପା, ବାପା, ଏମିତି କାହିଁକି ଲାଗୁଛି ବାପା? ବାପା, ଏମିତି କାହିଁକି ଲାଗୁଛି? ହେ ଭଗବାନ, ଆକାଶରେ କି ବର୍ଷା ଘଡ଼ଘଡ଼ି! ବାପା, ଚାରିଆଡ଼େ ଧୂଆଁମୟ। ମତେ ବହୁତ ଡର ଲାଗୁଛି ବାପା, ମତେ ବହୁତ ଡର ଲାଗୁଛି। ବାପା, ଏଇଟା କଣ ଥରୁଛି? ବାପା, ଦେଖ ବାପା, ଦେଖ, ଆକାଶରେ ଗୋଟେ ଖମ୍ବ ଖସୁଛି, ଦେଖ। ସେ ଖମ୍ବଟା ପୁଣି ଆମରି ଘର ଆଡକୁ ଆସୁଛି ବାପା। ବାପା, ସେ ଖମ୍ବଟା କଣ ଆମରି ଘର ଦୁଆର ମୁହଁକୁ ଓହ୍ଲେଇଲାଣି। ବାପା, ସେ ଖମ୍ବରୁ ଗୋଟେ ଲୋକଟେ ବାହାରୁଛି, ଆଉ ସେ ଲୋକଟା ଆମରି ଘର ଆଡକୁ ଚାଲି ଚାଲିକା ଆସୁଛି ବାପା।
ଗଦାଧର, ଗଦାଧର, ହୁଅ ନାହିଁ ହରବର, ଘର ମୋର ଯମପୁର, ଯମପୁର, ଯମପୁର। ଚିତ୍ରଗୁପ୍ତ ନାମ ମୋର, ଆସିଛି ମୋ ଗ୍ରାମକୁ ତୁମର ରହିବାକୁ କିଛି ଦିନ ଇଚ୍ଛା ଅଛି ମୋର। ମୁଁ ଗଦାଧର, ଆମ ଘର ଯମପୁର।
Oh my God! ଯମପୁର! ହେ ଭଗବାନ! କଣ କରିବି? ମୁଁ ସତ କହୁଛି ଆଜ୍ଞା, ଏ ମହିମଣ୍ଡଳରେ ମୁଁ କାହାକୁ ପ୍ରେମ କରିବିନି, ମୋ ବାପାଙ୍କ ନାଁରେ ମୁଁ ଶପଥ କରି କହିଛି।
ସେଇ ଶପଥ ଭିତରେ କୋଉଠି ମିଛ ରଖିଦେଇଛୁ। ତା ନୁହେଁ ଯମରାଜା କାହିଁକି ଡାଇରେକ୍ଟ ଚିତ୍ରଗୁପ୍ତ ସାରି ମୋ ଘରକୁ ପଠେଇଥାନ୍ତି? ମା, କୋଉଠି କଣ କରୁଛୁ କହିଦେ ବାବା।
ବାପା, କୋଉଠି ଦେବି ବାପା? ପଞ୍ଚମରୁ କହିବି ନା ଷଷ୍ଠରୁ କହିବି ନା ସପ୍ତମରୁ କହିବି ନା ଅଷ୍ଟମରୁ କହିବି ନା ନବମରୁ କହିବି?
ତୃତୀୟ ଶ୍ରେଣୀଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ କୋଉଠି କଣ କରୁଛୁ ସେଇ କଥାଟା କହ।
ତାପରେ ବି ବାପା, ମୋର 10-12 ଜଣ ଭିତିରିଆ ଅଛନ୍ତି।
ଇଏ କଣ ଏମିତି କରେଣ୍ଟ ମାରୁଛନ୍ତି? ନେଇ ଯାନ୍ତୁ ଆଜ୍ଞା, ଏଇ ଯୋଉ ନେଇ ଯାନ୍ତୁ, ବାନ୍ଧିକି ତେଲ କଡ଼େଇ ପକେଇ ଭାଜି ଭାଜି ଶୁଖୁଆ କରି ଯମପୁରରେ ବିଲେଇ ମାନଙ୍କୁ ବାଣ୍ଟିବେ।
ମୂର୍ଖ ବାଝ ବର୍ବର ପାଷାଣ୍ଡ, ଯମପୁରରେ ବିରାଡ଼ି କୋଉଠୁ ଆସିବ?
ଆଉ ମଇଁଷି?
ସେଠି ଖାଲି ମଇଁଷି। 52 ଲିଟ୍ରିଆ, 88 ଲିଟ୍ରିଆ, 75 ଲିଟ୍ରିଆ କ୍ଷୀରମୟ।
ତାହେଲେ ସେ କ୍ଷୀରକୁ ତ କେହି ପିଇ ପାରୁନଥିବେ ଆଜ୍ଞା। ବର୍ତ୍ତପୁର ଗଲାବେଳକୁ ବସ୍ତାଏ ଖଣ୍ଡେ।
ମୂର୍ଖ, ଚିତ୍ରଗୁପ୍ତକୁ ଥଟ୍ଟା କରୁଛୁ? ତୋତେ ଏବେ ତେଲ କଡ଼େଇରେ ପକେଇବି। ଯମଦୂତ ମାନେ ତୋତେ ତେଣ୍ଟାରେ ଖେଞ୍ଚି ଖେଞ୍ଚି ପୁରା ମେଞ୍ଚା କରିଦେବେ।
ନାଇଁ ଆଜ୍ଞା, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କର ସବୁବେଳେ ଏମିତି ଭୁଲଭାଲ କଥାବାର୍ତ୍ତା।
ଶୁଣିବ, ଅତୀବ ସୁନ୍ଦର, ଅତୀବ ସୁନ୍ଦର ବାଳିକେ।
ଗୋଲାପି, ମୋ ନାଁ ଗୋଲାପି।
କାଇଁ ମୋ ଝିଅକୁ ତ କରେଣ୍ଟ ମାରୁନି।
ଇଏ ହଉଛି ମେଲ୍ କରେଣ୍ଟ, ଫିମେଲ ମାନଙ୍କୁ ମାରିବନି ବତ୍ସ।
ଆଜ୍ଞା,
ଆରେ ଇଏ କଣ? ଆରେ ମୁଁ ଇଏ କଣ ଦେଖୁଛି? ହେ ଭଗବାନ,
ଇଏ କଣ? ଆ ଭିତରେ କୋଉଠି କଣ ଦେଖିଦେଲେନି?
ଲୋ
କୋଉଠି କଣ?
ଇଏ କଣ?
କୋଉଠି ଆଜ୍ଞା?
ଇଏ ଝିଅର ଆୟୁଷ ମାତ୍ର 3 ମାସ 13 ଦିନ।
ନାଇଁ,
3 ମାସ 13 ଦିନ ପରେ ସୁନ୍ଦର ଝିଅଟି ମରିଯିବ, ପରିଷ୍କାର ମୋ ପଞ୍ଜିକାରେ ଲେଖା ଅଛି।
ଦେଖେଇଲେ ସେ ପଞ୍ଜିଟାକୁ।
ମୂର୍ଖ, ସର୍ବଚକ୍ଷୁରେ ଝିଅର ପଞ୍ଜିକା ଦେଖିବାକୁ ଚେଷ୍ଟା କରୁଛୁ।
ମୁଁ ମରିଯିବାକୁ ଚାହେଁ ଚିତ୍ରଗୁପ୍ତ ସାରେ।
ସାରେ।
ସାର୍, ସାର୍, ଆମ ମର୍ତ୍ତ୍ୟପୁର ମହାଶୟଙ୍କୁ ସାର୍ ବୋଲି କୁହନ୍ତି।
ସାରେ। ଏଇ ତ ଏମିତି ମର୍ତ୍ତର ଅନେକ ଶବ୍ଦ ଆମ ସ୍ୱର୍ଗଲୋକରେ ଅବୁଝା ହେଇ ରହିଯାଇଛି, ଯୋଉଥିପାଇଁ ଆମ ଦେବଗଣ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ କିଛି ଦିନ ତଳେ ଦି ଜଣ ଯୁବକ ଯୁବତୀ ଆତ୍ମହତ୍ୟା କରି ସ୍ୱର୍ଗ ଗଲେ। ତାଙ୍କୁ ପ୍ରଶ୍ନ କରାଗଲା, ତୁମେ ମଲ କେମିତି? ସେ କହିଲେ, ହେରା ଆମେ ଡେଟିଂରେ ଯାଇଥିଲୁ, ହେରା ଧରା ପଡ଼ିଗଲୁ, ଲୋକ ଲଜ୍ଜା ସହି ନ ପାରିକି ଆତ୍ମହତ୍ୟା କରିଦେଲୁ। ହେରା ମୋର ଯିଏ ସ୍ୱାମୀ ଥିଲା, ହେରା ଟିକେ ମୋଟାଟା, ହେରା ଗୋଟେ ଗାମୁଛାରେ ଦି ଜଣ ଗଛରେ ଝୁଲି ପଇଲୁ ଯେ ସେଟା ଟାଣି ହେଇଗଲା ଯେ ମୁଁ ଉପରକୁ ଉଠିଗଲି, ହେରା ସେ ତଳେ ରହିଗଲା, ମୋ ଶଙ୍କି ଲମ୍ବିଗଲା, ସେଠୁ ମରିଗଲୁ। ଆଉ ଡେଟିଂ, what is dating? ଏକଥା ଶିବ, ଦୁର୍ଗା, କାଳୀ, ପାର୍ବତୀ, ଗଣେଶ, ସରସ୍ୱତୀ ସମସ୍ତଙ୍କୁ ପଚରା ହେଲା, କେହି ତାର ଆନ୍ସର ଦେଇପାରିଲେନି। କାରଣ ଆମର ଏବେ ବି ସେଠି ସଂସ୍କୃତ ମିଡିୟମ ସ୍କୁଲ, ଇଂଲିଶ ମିଡିୟମ ସ୍କୁଲ ଖଣ୍ଡେ ଚଣ୍ଡାଳ କେହି କଲେନି।
ସରସ୍ୱତୀ ଶିଶୁ ମନ୍ଦିର ବି ନାହିଁ।
ସେ ବ୍ୟବସ୍ଥା ବି ନାହିଁ। ବାଧ୍ୟ ଯମରାଜ ମୋ ଉପରେ ବିରକ୍ତ ହେଲେ, ଚିତ୍ରଗୁପ୍ତ ଏବେ ମର୍ତ୍ତ୍ୟକୁ ଯାଅ, କଣ କଣ ନୂଆ କଥା ବାହାରିଛି, ନୂଆ ଶବ୍ଦ ବାହାରିଛି, ବୁଝିକି ଆସ, ତେବେ ଯାଇକି ଆତ୍ମା ମାନଙ୍କୁ ଦଣ୍ଡ ଦେବାକୁ ସୁବିଧା ହବ। ଆତ୍ମା ମାନେ କଣ କହୁଛନ୍ତି ଆମେ କିଛି ବୁଝିପାରୁନାହାନ୍ତି। ସେ ମୂଳା କହିଲା ବେଳକୁ ଆମେ ସାରୁ ବୁଝୁଛନ୍ତି, ଦଣ୍ଡ କେମିତି ଦେବୁ?
ହଁ,
ବାଧ୍ୟ ଆସିଲେ ଆଉ
ଯମରାଜକୁ ଡାଇରେକ୍ଟ ମୋରି ଘରକୁ ପଠେଇଲେ।
ବୁଝିପାରୁନ। ଯେଉଁ ଘରେ ଜମପତି ଭୋଗ ଥିବ, ସେଇ ଘରେ ଲ୍ୟାଣ୍ଡିଂ କରିବା ମତେ ନିର୍ଦ୍ଦେଶ ଥିଲା।
Oh my God! ବାପା, ବୁଝିଗଲି ବୁଝିଗଲି, ତମେ ଯୋଉ ବାରମ୍ବାର ମତେ ଯମରାଜଙ୍କ ନାଁ ଶପଥ କରୁନ, ସେଇଥିପାଇଁ ଚିତ୍ରଗୁପ୍ତ ସାର୍ ଆସି ଆମ ଘରେ ଗଳି ପଇଲେ।
ଆଉ ସେଇଟା ସୋଠ ଭଳିଆ କଣ ଗୋଟେ ଗଳେଇ ପକେଇଲେ, ସେଇଟା କି ଯନ୍ତ୍ର?
ହଁ, ତାହାଙ୍କର ଜାଣ ବତ୍ସ, ତାହାଙ୍କର ଜାଣ।
କଣ ଦେବତାଙ୍କର ସେଇଟା ଜାଣ?
ଆଚ୍ଛା ବତ୍ସ, ତମେ ମର୍ତ୍ତ୍ୟଲୋକରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଯାତାୟାତ କରୁଛ? ପର୍ସନାଲ ଭେହିକିଲ କଣ ଅଛି?
ନାଇଁ ଆଜ୍ଞା, ମୁଁ ତ ଗରିବ ଲୋକ, ମୋର ସେମିତି କିଛି ନାହିଁ। ଆମର ମୋ ବସ, ମୋ ବସ ଯିବା ଆସିବା କଥା ତା।
ଆଚ୍ଛା, ବାସ୍, ଯେମିତି ତମ ମର୍ତ୍ତ୍ୟଲୋକରେ ମୋ ବସ, ସେମିତି ଆମ ସ୍ୱର୍ଗ ଲୋକରେ ମୋ ଖମ୍ବ ଯାନ।
Oh my God! ବୁଝିଗଲି ବୁଝିଗଲି, ଯୋଉମାନେ ଗରିବ ଦେବତା ସେମାନେ କେବଳ ଖମ୍ବ ଜରିଆରେ ଯିବା ଆସିବା କରନ୍ତି।
ବାସ୍, ଯେତେ ଗରିବ ଦେବତା ଅଛନ୍ତି ସବୁଠୁ ଅଧିକ ଗରିବ ହଉଛି ମୁଁ, କାରଣ ମୋର ଇନ୍ଦିରା ଆବାସ ଖଣ୍ଡେ ହେଇପାରିଲାନି। କାଳିଆ ଟଙ୍କା ଥରେ ଆଇଥିଲା, ଗ୍ରୁମର ପକେଇ ଦେଇଛି, ୟୁରିଆ ପକେଇଲା ବେଳକୁ ଆଉ ନାହିଁ।
ସରପଞ୍ଚ ଖାଇଛି।
ଲାଟିନି ଖଣ୍ଡେ ନାହିଁ। ରାସନ କାର୍ଡରୁ ନାଁ କଟିଯାଇଛି, ଚିନି ନାହିଁ କି କିରୋସିନ ନାହିଁ,
ଚିନି।
ଗହମ ଗହମ।
ଗହମ ନାହିଁ କି ବାଜରା ନାହିଁ, ଲାଟିନି ଖଣ୍ଡେ ତ ନାହିଁ। ବାଧ୍ୟ ହେଇକି ଢାଳ ଧରି ପଦାକୁ ଝାଡ଼ା ଯାଉଛୁ।
ହେ ଭଗବାନ, ପଦାକୁ ତ ଲୋକଙ୍କ ମୁଣ୍ଡ ଉପରେ ପଡିପାରେ।
ବୁଝିପାରୁନ ଅବଶ୍ୟ, ତମଠୁ ଆମେ ବହୁତ ଦୂରରେ ଅଛୁ। ମାଲ ଆସିକି ପହଞ୍ଚିଲା ବେଳକୁ ଶୁଖିକି ଝୁଣା ହେଇଯାଇଛି। ଆଚ୍ଛା ବସ, ତମେ ଟିକେ ଚାଲ, ମୁଁ ତମ ଗାଁ ବୁଲିକି ଦେଖିବି ଆଉ ସବୁ ତମ ଭଳିଆ କିଏ ମକୁନ୍ଦି ଅଛନ୍ତି।
ଆଉ କଣ, ତମେ ତ ନାଲିଆ ଜରି ଟଙ୍କା ଡ୍ରେସ ପିନ୍ଧିଛ, ଆକୁ ପିନ୍ଧିଦେଲେ ଆମ କୁକୁର ରଖିବ କି?
ହଁ, ତାହେଲେ କଣ କରିବ?
ଆମ ଗାଁ କୁକୁର କାମୁଡ଼ିକି ମାଉଁସ ପୁରା ପୁରା ଖାଇଯିବେ।
ହଁ, ଆକ୍ଚୁଆଲି ବାପା ଯୋଉଟା କହୁଛନ୍ତି ସତ କଥା କହୁଛନ୍ତି। ବେଳେ ବେଳେ ନାଲିଆ ଜରି ଲଗା ଡ୍ରେସ୍ ପିନ୍ଧିଗଲେ ସେ ଅଭଦ୍ର ନନସେନ୍ସ କୁକୁର ଗୁଡାକ ଖାଲି ମୋ ପଛପଟୁ ଆଟାକ୍ କରନ୍ତି।
ତାମାନେ ତମ ପଛ ଧ୍ୱଂସ। ତାହେଲେ କଣ ହବ?
Don't worry, ମୋର ପାଇଁ ତିନିଟା ଦୋକାନ ଚିହ୍ନା ଅଛି, ଚାଲ।
ଆଚ୍ଛା,
ଆଉ କଣ, ଚିହ୍ନା ଦୋକାନ ନେଇଗଲେ କୁକୁର ଛାଡ଼ିଦେବେ।
କଣ କରିବା କୁହ?
ଆପଣ ଏଇଠି ବସନ୍ତୁ, ମୁଁ ନିଜେ ଯାଉଛି। ବରମୁଣ୍ଡା ପେଣ୍ଟ ଗୋଟା, ଗଞ୍ଜି ଗୋଟା କିଣି ଆଣି ମୁଁ ପିନ୍ଧିବି ଆମ ସାଙ୍ଗେ।
Oh my God! ବାବା, ତମେ କେମିତି କଥା କହୁଛ? ଚିତ୍ରଗୁପ୍ତ ସାର୍ ବରମୁଣ୍ଡା ପ୍ୟାଣ୍ଟ ପିନ୍ଧି ଗଞ୍ଜି ପିନ୍ଧି କା ଛୁଆ ଖାଇବାକୁ ଯିବେ ନା କା ଛୁଆକୁ କ୍ଷୀର ଦେବାକୁ ଯିବେ? ଆକ୍ଚୁଆଲି ଚିତ୍ରଗୁପ୍ତ ସାର୍ଙ୍କୁ ଜିନ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଭଲ ମାନିବ।
ଏ ମାଲ କାଇ?
ମାଲହ ମାଲହ କଣ ବତ୍ସ?
ମୁଦ୍ରା।
ବତ୍ସ, ମୋ ପାଖରେ ମୁଦ୍ରା ନାହିଁ, ମୁଦ୍ରିକାଟି ଅଛି।
ମୁଦ୍ରିକା।
ଆକୁ ବିକିଦେଇ ମୋ ପାଇଁ ପୋଷାକ ନେଇ ଆସ, କାରଣ ମତେ କିଛି ଦିନ ଏଠି ରହିବାକୁ ପଡିବ।
ଆଚ୍ଛା, ଏ 7-8 ଭରି ହବ, 11 ଭରି।
ସେଟା 11 ଭରି ଅଛି। ଆସ
କାଲି ବିକି ଦେଇକି ସବୁ ନେଇ ଆସିବେ। ଆଉ ପ୍ୟାଣ୍ଟ ସାର୍ଟ କୋଟ କତରୁ ଆରମ୍ଭ କରି ଥ୍ରୀ ପିସ୍ ପର୍ଯ୍ୟନ୍ତ, ଚୁଡ଼ଦାର ପଜାମା କତରୁ ଆରମ୍ଭ କରି ସବୁ ଲୁଙ୍ଗି ଟାଉଲ ଚଟକି ସବୁ ନେଇ।
ଆସ ଆସ ଆସ।
ଆଚ୍ଛା, ତା ସାଇଜଟା କହିଲେନି।
ତା ସାଇଜ
ମାନେ ଇନର ତା ସାଇଜଟା ଆପଣଙ୍କର କେତେ?
ଇନର?
ହଁ, ମାନେ ରକ୍ଷଣୀ ମ।
ଓହୋ, ମୁଣ୍ଡ ରକ୍ଷଣୀ।
ସେଇଟା ରକ୍ଷଣୀ ଯେ, ହେଲେ ମୁଣ୍ଡର ନୁହଁ।
ଆଉ?
ତାକୁ ପିନ୍ଧିଦେଲା ପରେ କିଏ କାହାକୁ ରକ୍ଷା କରୁଛି ତମେ ଜାଣିପାରିବନି।
ହଉ, ଆସ ଆସ ଆସ।
ପାନ ଗୁଟୁକା ସଫଳ ଅମଳ।
ଯାହା ଖୁସିରେ ଦବ, ଦେବତା ଗ୍ରହଣ କରିବେ, ଚିନ୍ତା କରିବାର କିଛି କାରଣ ନାହିଁ। ଆସ ଆସ ଆସ।